କିଛି ସୁରାଗ ଖୋଜୁଛି। ଇଏ ହେଉଛି ଦୟାଲ ଆଶ୍ରମର ପଛପଟର ଦୃଶ୍ୟ, ଯୋଉଠି କ୍ରାଇମବ୍ରାଞ୍ଚ ଟିମ୍ କିଛି ପ୍ରମାଣ ଖୋଜୁଛି, ଯୋଉଥିରେ ମାଡ଼ ମରାଯାଇଥିଲା କାହାକୁ, ଯୋଉଥିରେ ମାନସକୁ ପିଟି ପିଟି ହତ୍ୟା କରାଯାଇଥିଲା ବୋଧହୁଏ ସେଇ ପ୍ରମାଣକୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଏବଂ କେୟାରଟେକର, ଯିଏ କେୟାରଟେକର ପୁରା କ୍ରାଇମବ୍ରାଞ୍ଚକୁ ଗୋଟି ଗୋଟି ଜାଗା ଦେଖାଉଛନ୍ତି, ସମ୍ଭାବ୍ୟ ଜାଗା ଦେଖାଉଛନ୍ତି ଯୋଉଠି ସେ ପ୍ରମାଣ ପଡ଼ିଥାଇପାରେ। ତେଣୁ ନିହାତି ଭାବରେ କେୟାରଟେକର ଏ ପୁରା ଘଟଣାର ଗୋଟେ ବଡ଼ ବଡ଼ ପ୍ରମାଣ, ଯାହାକୁ ଧରିକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଗୋଟି ଗୋଟି ଜିନିଷ କାଢ଼ିବା ପାଇଁ ଉଦ୍ୟମ କରୁଛି, ଚିଠି ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରୁଛି। ଏବଂ କେବଳ ସେତିକି ନୁହେଁ, ଚିଠି ବ୍ୟତୀତ ଯେଉଁଥିରେ ତାକୁ ମାଡ଼ ମରାଯାଇଛି, ଅଫେନ୍ସ ୱିପନ୍, ସେଇ ୱିପନ୍କୁ ବର୍ତ୍ତମାନ ଖୋଜାଯାଉଛି କି କେଉଁ ଥିରେ ଜିନିଷରେ ତାକୁ ପିଟିକି ହତ୍ୟା କରାଯାଇଛି, କେଉଁ ଜିନିଷରେ। ତେଣୁ କ୍ରାଇମବ୍ରାଞ୍ଚ ଆପଣ ଦେଖୁଛନ୍ତି, ଯେହେତୁ ଏଠି ବୁଦା ହେଇଯାଇଛି, ସେ ବୁଦା ଗୁଡ଼ିକ ଭିତରୁ କ୍ରାଇମବ୍ରାଞ୍ଚ ଟିମ୍ କେୟାରଟେକରକୁ ଧରିକି ଖନ୍ତଲାସ କରୁଛି, କାରଣ ଏଇ ବୁଦା ଭିତରେ ବୋଧହୁଏ କିଛି ପ୍ରମାଣ ଲୁଚିକି ରଖିଛି, ଯେଉଁଥିରେ ମାନସକୁ ଏମାନେ ଅପହରଣ କରି ଏଠି ଆଣିଲା ପରେ ମାରପିଟ କରିଛନ୍ତି ଏବଂ ସେଇ ପ୍ରମାଣକୁ ବୋଧହୁଏ କେଉଁଠି ଲୁଚେଇଛନ୍ତି, ତାକୁ ବର୍ତ୍ତମାନ।